ଗଜପତି ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଆଇନ ଓ ପୂର୍ତ୍ତବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନିକିଆ ଗଜପତି ଗସ୍ତରେ ଆସି ଜିଲ୍ଲା ପ୍ରଶାସନ ସହିତ କ୍ଷୟକ୍ଷତି ଏବଂ ଏହାର ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ବାତ୍ୟା ସମୟରେ ଲୋକଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଏବେ ଗଜପତି ଜିଲ୍ଲାରେ ଭୂସ୍ଖଳନ ନୂଆ ସମସ୍ୟା ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହାଛଡ଼ା ୩ ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଜିଲ୍ଲା ଆଡମିନିଷ୍ଟ୍ରେସନ ବହୁତ ଭଲରେ କାମ କରିଛି। 20,000ରୁ ଉର୍ଦ୍ଧ୍ୱ ଲୋକକୁ ଇଭାକୁଏସନ କରିବାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ପ୍ରିକସନାରୀ ମେଜର ନେବା କଥା, ବ୍ଲକ ମାନଙ୍କଠୁ ଆରମ୍ଭ କରିକି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଉ ଯୋଉ ସ୍ତରରେ ତାଙ୍କୁ ସବୁ କାମରେ ଯୋଉଭଳି ଭାବରେ ତାଙ୍କୁ ଏକ୍ଜିକ୍ୟୁଟ କରାଇବା କଥା କାମ ଗୁଡ଼ିକ ସେଭଳିଆ ଭାବରେ କରିଛନ୍ତି। ଏବଂ ପ୍ରତି ବ୍ଲକରେ ଜଣେ ଜଣେ ସିନିୟର ଅଧିକାରୀଙ୍କୁ ବି ସେମାନେ ନିଯୁକ୍ତି କରିକି ସମ୍ପୂର୍ଣ୍ଣ ରୂପେ ସେ ଯୋଉ ସମ୍ପୂର୍ଣ୍ଣ ଡିଜାଷ୍ଟର ସିଚୁଏସନରୁ ବଞ୍ଚେଇବା ପାଇଁ ଲୋକମାନଙ୍କୁ, ଜନଜୀବନ ହାନି ନ ହଉ, ବିଭିନ୍ନ ପ୍ରକାର କ୍ଷୟକ୍ଷତି କେମିତି କମ ହଉ, ସେଥିପାଇଁ ଯାହା ଯାହା ଉଦ୍ୟମ କରିବା କଥା କରିଥିବା କାରଣରୁ ଅନେକ ପରିମାଣରେ କଥା ଗୁଡ଼ିକ ସେଭ୍ ହେଇଛି।